ଓମ୍ ସାଇରାମ। ଦିବ୍ୟ ସାଇ କଥାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିବ୍ୟ ସାଇ କଥାରେ ଆପଣମାନଙ୍କ ପାଇଁ ଏଭଳି ଏକ ବିଷୟବସ୍ତୁ ରହିଛି, ଯାହାକୁ ଆପଣ ଶୁଣିଲେ ନିଶ୍ଚିନ୍ତ ଭାବରେ ମନ ଦୁଃଖ କରିବେ। ଆଜି ଦିବ୍ୟ ସାଇ କଥାର ମୂଳ ଲକ୍ଷ୍ୟ ହେଉଛି ଯେ କେଉଁ କେଉଁ କାମ କଲେ ସାଇଙ୍କୁ କଷ୍ଟ ଲାଗେ, ସାଇଙ୍କ ମନରେ ଦୁଃଖ ମଧ୍ୟ ଆସେ। ତେଣୁ ଆଜିର ବିଷୟବସ୍ତୁ ହେଉଛି ସାଇଙ୍କର ଦୁଃଖ। କାହିଁକି ବାବା ଆଜି କଷ୍ଟରେ ଅଛନ୍ତି, କାହିଁକି ବାବା ଆଜି ଦୁଃଖରେ ଅଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତେଣୁ ସାଇଙ୍କର ଦୁଃଖରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା ଆଜି ସେୟାର କରିବି ଯେ ସାଇବାବା କେଉଁଥିପାଇଁ ଆମ ପାଖକୁ ଆସିଥିଲେ। କ'ଣ ଆସିଥିଲେ ଏଇ ମନ୍ଦିର ଭିତରେ ବସି ରହି ଆପଣମାନଙ୍କ ହାତରୁ ଗୋଲାପ ନେବା ପାଇଁ? କ'ଣ ଆସିଥିଲେ ଏଇ ମନ୍ଦିର ଭିତରେ ରହି ଭୋଗ ଖାଇବା ପାଇଁ? ନା ଆସିଥିଲେ ଆପଣଙ୍କ ହାତରୁ ଲୁଗା ପିନ୍ଧିବା ପାଇଁ? ତ ଏଇ ଯେଉଁ କଥା, ଆମେ ସବୁବେଳେ ଖାଲି ସାଇଙ୍କୁ ଗୋଲାପ ଦେବା ପାଇଁ ଯାଉଛୁ, ଲୁଗା ପିନ୍ଧେଇବା ପାଇଁ ଚାହୁଁଛୁ, ଆମେ ସାଇଙ୍କ ନାଁରେ ଦାନ କରିବାକୁ ଚାହୁଁଛୁ, କିନ୍ତୁ ଏଇ ଜିନିଷ ଗୁଡ଼ିକ ସାଇଙ୍କୁ ଭଲ ଲାଗେ କି ନ ଲାଗେ ସେ ବିଷୟରେ ଆମର ଧାରଣା ନାହିଁ। ସାଇ ଥିଲେ ସେବାର ଠାକୁର, ସାଇ ଥିଲେ ଦୁଃଖୀମାନଙ୍କର ଠାକୁର, ସାଇ ଥିଲେ କଥା କହିପାରୁନଥିବା ଜୀବଜନ୍ତୁଙ୍କ ଠାକୁର। ଆମେ ବୁଝିବା ଦରକାର, ବାବା ବଞ୍ଚିଥିଲା ବେଳେ, ବାବା ସ୍ୱ ଦେହରେ ଥିଲାବେଳେ କେଉଁ କେଉଁ କାମ କରି ନିଜେ ଖୁସି ହେଉଥିଲେ। ମନେ ପକାନ୍ତୁ ଭାଗବତୀ ସୁନ୍ଦର କଥା, କୁଷ୍ଠ ରୋଗୀର ସେବା କଲା ପରେ ବାବା ଖୁସି ହେଇଥିଲେ। ମନେ ପକାନ୍ତୁ ଲକ୍ଷ୍ମୀବାଇ କଥା, ସେଦିନ କୁନି ଝିଅଟିଏ ପାଇଁ ବାବା ପାଣିରେ ମଧ୍ୟ ଦୀପ ଜାଳିଥିଲେ। ତେଣୁ ମୋର କହିବାର କଥା, ବାବା ଥିଲେ ସମସ୍ତଙ୍କର ଠାକୁର। ବାବା ସେଦିନ ଲକ୍ଷ୍ମୀବାଇ ପାଇଁ ବହୁତ କିଛି ଲୀଳା ରଚିଥିଲେ। ସେଦିନ କମାର କନ୍ୟାକୁ ଉଦ୍ଧାର କରିଥିଲେ। ଆଉ ସେଦିନ ଗାଁ ଗାଁରେ ବୁଲି ଯାହା ବି ଭିକ ମାଗି ଆଣୁଥିଲେ, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଲା ପରେ ବଳିଲେ ଖାଉଥିଲେ, ନ ବଳିଲେ ଉପାସ ରହୁଥିଲେ। ତେଣୁ ବାବା କ'ଣ ଚାହୁଁଥିଲେ? ବାବା ଚାହୁଁଥିଲେ ଏଇ ପଶୁପକ୍ଷୀମାନଙ୍କୁ ଭଲ ପାଅ, ଏଇ ଗରିବ ଲୋକମାନଙ୍କୁ ଭଲ ପାଅ, ଯାହା ଘରେ ଅନ୍ନ ନାହିଁ ତା ଘରେ ଅନ୍ନ ମୁଠିଏ ପହଞ୍ଚିବା ପାଇଁ ସାଇଙ୍କର ଜନ୍ମ, ଯାହା ଘରେ ଦୁଃଖ ଥିଲା ତା ଘରେ ସୁଖ ପହଞ୍ଚିବା ପାଇଁ ସାଇଙ୍କର ଜନ୍ମ, ଯାହା ଯିଏ ଅସହାୟ ଥିଲା ତାକୁ ସାହାଯ୍ୟ କରିବା ପାଇଁ ସାଇଙ୍କର ଜନ୍ମ। ଆମ ପାଖରେ ଆଜି ହଜାର ହଜାର ଲକ୍ଷ ଲକ୍ଷ ସାଇ ମନ୍ଦିର, ହଜାର ହଜାର ସାଇଙ୍କର ପୁସ୍ତକ, ହଜାର ହଜାର ସାଇଙ୍କର ଭକ୍ତ, କିନ୍ତୁ ଆପଣ ଜାଣିବା ଦରକାର ଯେ ମୋର କାର୍ଯ୍ୟକଳାପ ଦ୍ୱାରା ସାଇକୁ ଖୁସି ମିଳୁଛି ନା ଦୁଃଖ ମିଳୁଛି। ଆଜି ସମସ୍ତଙ୍କ ଘରେ ଆପଣ ଦେଖନ୍ତୁ ସାଇବାବା ବସିଛନ୍ତି, କିନ୍ତୁ ତାଙ୍କ ଘରେ ତାଙ୍କର ମା ନାହିଁ। ଆଜି ସମସ୍ତେ ସାଇବାବାଙ୍କୁ ଦାନ କରୁଛନ୍ତି, କିନ୍ତୁ ଘରେ ମା ପାଇଁ ମେଡ଼ିସିନ ପଠାଇବା ପାଇଁ ସମୟ ନାହିଁ। ଆଜି ଲୋକମାନେ ସମସ୍ତେ ସମସ୍ତଙ୍କୁ ମାରିବାରେ ବ୍ୟସ୍ତ, ଲୁଟିବାରେ ବ୍ୟସ୍ତ, ସମସ୍ତଙ୍କୁ ଚିଟିଂ କରିବାରେ ବ୍ୟସ୍ତ, ଯେଉଁଥିପାଇଁ କରୋନା ଭଳି ପରିସ୍ଥିତିକୁ ସୃଷ୍ଟି କରିଛନ୍ତି ଭଗବାନ ବିଶ୍ୱର ଠାକୁର। ଆଜି ଦେଖନ୍ତୁ ସବୁ ମନ୍ଦିର ମନା, ମନ୍ଦିର ମନା ଏଇଥିପାଇଁ ଯେ ଆମମାନଙ୍କ ପାଖରେ ମନ୍ଦିର ଯିବା ପାଇଁ ଯୋଗ୍ୟତା କମିଯାଇଛି। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆପଣମାନଙ୍କ ଭିତରେ ଭଗବାନଙ୍କର ଗୁଣ ଥିବା ଦରକାର, ଭଗବାନଙ୍କୁ ଭଲ ଲାଗୁଥିବା ଜିନିଷ ଗୁଡ଼ିକ କରିବା ଦରକାର। ଆଜି ସମସ୍ତେ ଯେତେବେଳେ ଭଗବାନଙ୍କ ବିରୋଧୀ କାର୍ଯ୍ୟ କରୁଛନ୍ତି, ସାଇନାଥଙ୍କର ବିରୋଧୀ କାର୍ଯ୍ୟ କରୁଛନ୍ତି, ସେତେବେଳେ ମନ୍ଦିର ମନା ହେବନି ତ କ'ଣ ହେବ? ସାଇଙ୍କର ଦୁଃଖ ଏଇଥିପାଇଁ ମୁଁ କହିଲି, ଯେଉଁ କାମ କଲେ ସାଇଙ୍କୁ ଦୁଃଖ ଲାଗେ ସେଇ କାମ ଗୁଡ଼ିକୁ ଆମେ ଆପଣେଇ ନେଉଛନ୍ତି, ଯେଉଁ କାମ କଲେ ସାଇଙ୍କ ମନରେ କଷ୍ଟ ଆସେ ସେଇ କାମକୁ ଆଦରି ନେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ସାଇ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଆଖି ବୁଜି ଭାବନ୍ତୁ, କ'ଣ କଲେ ମୋ ସାଇବାବା ଖୁସି ହେବେ, କ'ଣ କଲେ ମୋ ସାଇବାବା ଦୁଃଖୀ ହେବେ। ତେଣୁ ବାବାଙ୍କର ଯେଉଁ କଥା, ବାବାଙ୍କର ଗାଥାରୁ ତିନିଟି କଥା ମୁଁ ଉଦ୍ଧାର କରିଛି। ବାବା ଥିଲେ ସେବାର ଠାକୁର, ବାବା ଥିଲେ ସମସ୍ତଙ୍କୁ ସାହାଯ୍ୟ କରିବାର ଠାକୁର, ବାବା ଥିଲେ ସବୁ ପଶୁପକ୍ଷୀଙ୍କୁ ଭଲ ପାଇବାର ଠାକୁର, ବାବା ଥିଲେ ଅସହାୟ ପାଇଁ ସହାୟ। ତେଣୁ ଏଇ ତିନିଟି କଥାକୁ ଆମେ ଆପଣେଇବା, ଆମେ ମଧ୍ୟ ବାବାଙ୍କ ଭଳି ସେବା କରିବା, ଆମେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା, ଆମେ ମଧ୍ୟ ଆମ ପରିବାରକୁ ଭଲ ପାଇବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ବାବା ବହୁତ ନିଶାଦ୍ରବ୍ୟକୁ ଭଲ ପାଉନଥିଲେ, ଆମେ ମଧ୍ୟ ନିଶାଦ୍ରବ୍ୟଠୁ ଦୂରେଇ ରହିବା। ଆଉ ଯୁବପିଢ଼ିକୁ ବାବା ବିଭିନ୍ନ ଭଜନ କୀର୍ତ୍ତନ ଶାସ୍ତ୍ର ମାଧ୍ୟମରେ ପ୍ରବର୍ତ୍ତାଉଥିଲେ। ଆମେ ଯାହା ବି କରନ୍ତୁ ନା କାହିଁକି, କିଛି ନା କିଛି ଶାସ୍ତ୍ର ମଧ୍ୟ ପଠନ କରିବା ଦରକାର। ଏ ଥିଲା ଆଜିର କଥା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆପଣ ସାଇବାବାଙ୍କୁ ଭଲ ପାଉଥିବେ, ବାବାଙ୍କୁ ଭଲ ଲାଗୁଥିବା ଜିନିଷକୁ ଭଲ ପାଆନ୍ତୁ, ନିଶ୍ଚିନ୍ତ ଭାବରେ ସାଇନାଥ ଆପଣଙ୍କ ଘରେ ପହଞ୍ଚିବେ ଆଉ ସ୍ୱଚକ୍ଷୁରେ ଆପଣମାନଙ୍କୁ ଦର୍ଶନ ଦେବେ। ଏ ଥିଲା ଆଜିର ସନ୍ଦେଶ। ଓମ୍ ଶ୍ରୀ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ।